ଏଇଠି କାମ ଚଲେଇଛନ୍ତି ଦେଖନ୍ତୁ।
ଏ ଗୋଟେ ହିଁ ମୁଁ ଧୋଉଛି ସବୁବେଳେ।
ଫାଇନାଲି ପଳେଇ ଆସିଲାଣି ମୋର ମାଛ ମୁଣ୍ଡ ଆଉ ସାଥିର ବି ମୁଣ୍ଡ ଅଛି, ଦିଟା ମୁଣ୍ଡ। ଠିକ ଅଛି, କେତେ କଷ୍ଟରେ ପଠେଇଛନ୍ତି କଣ ଗୋଟେ ଦେଖନ୍ତୁ, ଗଣେଶ ଠାକୁର ଅଛନ୍ତି ଏଇଠି। ଆଉ କଣ ମତେ ରୋଷେଇ କରିଦିଅ, ଭୋକ ଲାଗୁଛି ମତେ। ଏ ମା, ଶାଗ କରିଦେଇ ଦେଇଛି, ଆଉ ଭାତ ନାଇଁ କି?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମଝିରେ 2 ଦିନ 3 ଦିନ ଆମର ସୁଟିଂ ଥିଲା, ତ ସେଇଥିପାଇଁ ଆମେ ଭିଡ଼ିଓ ଅପଲୋଡ କରୁନଥିଲୁ, କରିପାରୁନଥିଲୁ, କାହିଁ ମାନେ ସମୟ ଅଭାବ, ଯାଉ ମାନେ ବାହାରକୁ ପଳଉଥିଲୁ, ତ ଏଡିଟିଂ ହେଇପାରୁନଥିଲା କି ଅପଲୋଡିଂ ହେଇପାରୁନଥିଲା। ସେଇଟା ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଆଉ ତା ସହିତ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ପଡ଼ିବ, ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମାନେ 2 ଦିନ ଭିତରେ ଯେ ବିରକ୍ତ ହେଇଯାଇଥିଲେ ଯେ ନା ଭିଡ଼ିଓ କ'ଣ ପାଇଁ ପଡ଼ୁନି, କ'ଣ ପାଇଁ ପଡ଼ୁନି, ତ ଏଇଟା ହିଁ ଗୋଟେ ରିଜନ୍। କିନ୍ତୁ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ, ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ଲାଇକ୍ ତ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ରଖିନେଇଥାନ୍ତୁ, ଯଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଆଉ ମଜାଦାର ବ୍ଲଗ୍ଟି ଷ୍ଟାର୍ଟ କରିବା।
ପଚାର ପଚାର ପଚାର।
କଣ କରୁଛୁ? କଣ ଲଗଉଛୁ? ସେଟା କଣ?
ବଢିଲା ଥାଉ।
ଏବେ କି ପାଇଁ ଲଗଉଛୁ?
ଏବେ ଲଗେଇବି କା?
କି ପାଇଁ? ଶୋଇବା ଲୋକ ବଡି ଲୋସନ ବୋଲି।
ବଡି ଲୋସନ କଣ ଲଗଉଛୁ ତମ ଦି ଭଉଣୀ ଲୁଚା ଲୁଚେଇକି? ହାଁ, ତମେ ରାତି 10ଟାକୁ 10 ମିନିଟ୍ ବାକି ଅଛି, 15 ମିନିଟ୍ ବାକି ଅଛି ରାତି 10ଟାକୁ, ତମେ ରାତି ଅଧିକା କଣ ବଡି ଲୋସନ ଲଗଉଛ?
ନିଦ ଲାଗିଲା ବୋଲିକି।
ନିଦ ଲାଗିଲେ ବଡି ଲୋସନ ଲଗାଉଛୁ। ବାহ, ଇଏ ଯୋଉ ହଉଥିଲ କୁକୁଡ଼ା ଖାଇ ହେଲା ପରି ହଉନଲ।
ଆରେ।
ଏ ମାମା, ତ ସାଙ୍ଗମାନେ ABCD ଲେଖିଛନ୍ତି। ଆମର ଡିପ୍ସିର ଇ ଦେଖିଲେ ଆପଣମାନେ ହସିବେ। ଦେଖ, ଇ ଉଲ୍ଟା ଲେଖିଛି, ଡି ଉଲ୍ଟା ଲେଖିଛି, ମାନେ ଲେଫ୍ଟ ହ୍ୟାଣ୍ଡରେ ଲେଖିଲେ ଡି ଉଲ୍ଟା ଲେଖୁଛି, ସି ଗୋଟେ ତଳୁଆ ଲେଖୁଛି। ଏଇଟା କଣଟା ମାମା? ହଁ, ସି। ଏଇଟା କଣ? ଏଇଟା
ଏଟା ଡି।
ଡି। ଏଇଟା କଣ?
ଇ।
ଏଇଟା କଣଟା?
ଇ।
ଇ। ଏଫ ଲେଖିନୁ କିଲୋ?
ମାମାଲି ପଠେଇଛନ୍ତି।
ବଢିଆ ହେଇଛି ଗଣେଶ ଠାକୁର।
ଗଣେଶ, ହଁ। ଭିତରେ କଣ ଅଛି ଦେଖିବା ଆଉ।
ହଁ, ଆସିଲା ପରେ ଦେଖିବା, ୱେଟ୍ କରିବ। ହଁ, ହେଲା।
ଆସ ଘରକୁ ଆସ।
ଯା ଘରକୁ ଯା, ମୋ ଡ୍ୟୁଟି ଯାଉଛି। ମାନେ ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚିଗଲି। ଆସିଲା ବେଳକୁ ଦେଖନ୍ତୁ ଆମ ଡିପ୍ସି ମାମା ଏଠି ଆସିକି ଖେଳା ଲଗେଇଛି, ମାନେ ଖେଳୁଛି ସିଏ। କଣ ମାମା ଖେଳୁଛ?
ମୁଁ ତ ଖେଳୁଥିଲି।
କଣ ସେଇଟା? ରୋଷେଇ କରୁଛ କି?
ରୋଷେଇ କରିବା।
ମତେ ଦିଅ, ଖାଇବାକୁ ଦିଅ, ମତେ ଭୋକ ଲାଗିଲା। ହେଇଗଲା କି ଭାତ ଡାଲି ହେଇଗଲା କି? ନା ହେଇନି? କଣ ରୋଷେଇ କରୁଛ କି? ଶାଗ ରୋଷେଇ କରୁଛି ମୋ ପିଲା। ଦେଖ, ଶାଗ ରୋଷେଇ କରୁଛି ଆଜି। ଆଉ ଯିଏ ଯଦି ଖାଇବାକୁ ଇଚ୍ଛା କଲେ ଆମ ଡିପ୍ସି ମା ପାଖକୁ ପଳେଇ ଆସିବ, ଖାଇଦବ। ସାଙ୍ଗମାନଙ୍କୁ ଦେବା କି? ହଁ, ଡାକିଦିଅ ସାଙ୍ଗମାନଙ୍କୁ, ଡାକିଦିଅ ଟିକେ।
ସାଙ୍ଗ ଖାଇବା।
ହଁ, ଏତିକି ଟୁକୁ ଆମର ସାଙ୍ଗମାନଙ୍କୁ, ଆମର 4-5 ଲକ୍ଷ ସବସ୍କ୍ରାଇବର ତାକୁ ହେଇଯିବ। ଆଉ ଟିକେ ଏତିକି ଲାଗିଲେ ପଡ଼ିବନି, ଟିକେ ଟିକେ ନ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଯିବା, ସ୍ୱାତି କଣ କରୁଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଘର ଭିତରେ ଆମ ସ୍ୱାତି ସଫା କରୁଛି। ଆଉ ଆକ୍ଚୁଆଲି ଆମର ଏପଟେ ଟିକେ ସୁବିଧା ନାହିଁ, ମାନେ ବାହାରେ କରିବା ପାଇଁ ଆଉ ବାଥରୁମରେ କରିବା ସୁବିଧା ନାହିଁ, ସେଥିପାଇଁ ଆମ ସ୍ୱାତି ଏଇଠି କାମ ଚଲେଇଛନ୍ତି। ଦେଖନ୍ତୁ।
ଏ ଗୋଟେ ହିଁ ମୁଁ ଧୋଉଛି ସବୁବେଳେ।
ଏଇଠି ସବୁବେଳେ ମାନେ ସେ ମଇଳା ହେଇଗଲା ବୋଲେ ଧୋଇବାକୁ ଆଉ କୋଉଠି ବି ସୁବିଧା ନାହିଁ। ଆଉ ଏଠି ଛୋଟିଆ ଘର, ସେଥିପାଇଁ ଆମକୁ ସୁବିଧା ହଉନି। ସେଥିପାଇଁ ଆମର ହଲ୍ ଭିତରେ ଆମ ସାଥୀ କରୁଛି, ସେ ସଫା କରୁଛି। ଦେଖନ୍ତୁ। ଏ ସେ ଝିଅଟା କଣ ପଠେଇଛି ପରା ମାମାଲି, ଦେଖିବା ଆସୁନ, ଆସ, ରଖ ସେଟା ରଖ, ଦେଖିବା। ଆମ ସ୍ୱାତି ଗାଧା ପିଧା ହେଇଯାଇଛି, ସବୁ ହେଇଯାଇଛି, କିନ୍ତୁ ଏବେ ସଫା କରିକି ବସିଛି ଏଠି।
ରୋଷେଇ ଚାଲିଛି, ଏଇ କାମ ଚାଲିଛି।
ଇଆଡ଼େ ରୋଷେଇ ମଧ୍ୟ ଚାଲିଛି। ତ ସାଙ୍ଗମାନେ ଚାଲନ୍ତୁ, ରୋଷେଇ କଣ କଣ କରୁଛି ସ୍ୱାତି ଚାଲ ପ୍ରଥମେ ଦେଖିଦେବା। କିଛି ଆରେ କିଛି ନାହିଁ, ଭାତ ହେଇଯାଇଛି, ଏପଟେ ଡାଲି ବସେଇଛନ୍ତି ମ୍ୟାଡ଼ାମ, ଆ ଭିତରେ କିଛି ନାହିଁ। ଆଉ ଦେଖନ୍ତୁ ଏପଟେ ମାଛ ଅଛି, ମାଛ ରୋଷେଇ ହେବ ଆଜି। ମାଛ ମୁଣ୍ଡ ଆମ ସ୍ୱାତିର ମୁଣ୍ଡ ଭଳିଆ ରହିଛି ନାଇଁ ସ୍ୱାତି? ତମର ମୁଣ୍ଡ ଯେମିତି ଆମର ମାଛ ମୁଣ୍ଡ ବି ସେମ୍ ସେମିତି। ନାଇଁ, ସେମ୍ ରହିଛି, ତମ ମାଛ ମୁଣ୍ଡ ଭଳିଆ ରହିଛି ତମ ମୁଣ୍ଡ। ଆସ ଯିବା, ଆସ। ସେ ଝିଅ କଣ ଦେଇଛି କାଢିବା ଦେଖିବା। ମାମାଲି ଦିଦି କଣ ପଠେଇଛନ୍ତି ପରା? କଣ ପଠେଇଛନ୍ତି ସେଇଟା?
ଦିଦିକୁ ପଠେଇତନି।
ଦିଦିକୁ ପଠେଇଛନ୍ତି କି?
ହେଇଥିବ, ତା ଦିଦି ପାଇଁ ହେଇଥିବ, ସେ କହୁଛି ବୋଲେ।
ଦିଦିକୁ ପଠେଇଛି ନା ଆମକୁ ପଠେଇଛନ୍ତି ମୁଁ ତ ଜାଣିନି, ହେଲେ ବି ଦିଦି ନଥାଣୁ ଖୋଲିଲେ ନା ମିଷ୍ଟି ଆସିବେ।
ମିଷ୍ଟି ଆସୁ, ଖୋଲିଲେ ସେ ଖୋଲିଲେ ଶ୍ରଦ୍ଧା ହବ ଆଉ।
ହଉ ଠିକ୍ ଅଛି, କେତେ କଷ୍ଟରେ ପଠେଇଛନ୍ତି କ'ଣ ଗୋଟେ। ଦେଖନ୍ତୁ, ଗଣେଶ ଠାକୁର ଅଛନ୍ତି ଏଇଠି, ଆଉ ବହୁତ ବଢ଼ିଆ ହେଇଛି। ଦେଖିବା ମିଷ୍ଟି ଆସିଲେ ଖୋଲିବା। ଆଉ
ବେଲୁନଟା ସୁନ୍ଦର ହେଇଛି।
ବେଲୁନଟା ସୁନ୍ଦର ହେଇଛି।
ହଁ।
ତ ସାଙ୍ଗମାନେ, ଏବେ ତ ଆଉ ଖୋଲିବା ନାହିଁ। ଆଉ ମ୍ୟାଡ଼ାମ, ଆମର ମାମାଲି ମ୍ୟାଡ଼ାମ କ'ଣ କ୍ରାଫ୍ଟ ନା କ'ଣ କରୁଛନ୍ତି?
କ୍ରାଫ୍ଟ କ୍ରାଫ୍ଟ
କ୍ରାଫ୍ଟ କରୁଥିବେ, ମୁଁ ଭାବୁଛି କ୍ରାଫ୍ଟ କରୁଥିବେ ନା କ'ଣ। ଆଉ ସେତିକି କ୍ରାଫ୍ଟ ପଠେଇଥିବେ ବୋଲି ଭାବୁଛି। ସେ ଭିତରେ କ'ଣ ଅଛି ମିଷ୍ଟି ଦେଖିବ, ତାପରେ ଆମେ ମଧ୍ୟ ଦେଖିବା ମିଶେଇକି ଟିକେ କ'ଣ ପଠେଇଛନ୍ତି। ଆଉ
କର କର ସାଉଣ୍ଡ ହବ।
ତୁ ଯା, ମୋର ଟିକେ କାମ କରିବି ଭାବୁଥିଲି, କିନ୍ତୁ କରିବିନି, କାହିଁ ମୋତେ ବେଶୀ ରାଗୁଛି ସତୀ ଆମର ବେଶୀ, ସେଥିପାଇଁ ଆଉ ମୁଁ ତାକୁ ସାହାଯ୍ୟ କରିବି ନାହିଁ।
ମୁଁ କେତେବେଳେ ରାଗିଲି?
ମୁଁ ଆମ ଦୀପ୍ସିମା ତାହେଲେ ଖେଳିବି ଟିକେ। ଦୀପ୍ସିମା ପଚାରିବା। ତୁ ରହ, ଖାଲି କର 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 ସାଉଣ୍ଡ ଖାଲି ହଉଛି, ବିଜାର ଲାଗୁଛି, ଭିଡ଼ିଓ ଟିକେ କରିବାକୁ ଦଉନି। ଦେଖ ଦୀପ୍ସିମା, ଏଇ
ପାପା ମୁଁ ଖେଳୁଥିବା ଫିଙ୍ଗୁନ ପାପା ମମି।
ହଁ, ମମି ବେଶୀ ଭାବ କର କର କାହିଁ କରୁଛି ସାଉଣ୍ଡ କ'ଣ? ମତେ ରୋଷେଇ କରିଦିଅ, ଭୋକ ଲାଗୁଛି ମତେ।
ୟା।
ଏ ମା, ଶାଗ କରିଦେଇ ଦେଇଛି, ଆଉ ଭାତ ନାହିଁ କି?
ବାଦ ତ ଅଛନ୍ତି।
ମିଶିକି ଦେଇଛ କି?
ହଁ।
ମୋ ମା ଭାତ ହେଇକି ଶାଗ ଭଜା ଦେଇଛି, ଶାଗ ଭଜା ଭାତ ଖାଉଛି, ଭାରି ଟେଷ୍ଟି ହେଇଛି ଲୋ ମା। ଏ ମା ଗୋ, ତୁମକୁ ସବୁ ବୁଝୁଛି। ଆଉ ମାର ମୁହଁ ଦେଖିଦେଲେ ସକାଳୁ ଆଜି ପୁରା ମୋ ସକାଳୁ ଯଦି ଉଠିକି ମୋ ମାର ଦିଟା ଜାଗାର ମାର ଯଦି ମୁହଁ ଦେଖିଦବ, ପୁରା ଫ୍ରେଶ, ମାନେ ଦିନ ଯାକ କୌଣସି ଅସୁବିଧା ହବ ନାହିଁ, ମୁଁ ପୁରା ଚାଙ୍ଗା। ଦେଖନ୍ତୁ, ପୁରା କାର୍ଯ୍ୟକ୍ରମ ପୁରା ସରିଲା, ମାନେ ସବୁ ସଫା ଫଫା କଲେ, ମ୍ୟାଡ଼ାମ ପଳେଇ ଆସିଲେ ରୋଷେଇ ଘରକୁ। ତ ରୋଷେଇ ଘରେ ଦେଖନ୍ତୁ, ଏବେ କରୁଛନ୍ତି ମାଛ। ମାଛକୁ ଏବେ ଗ୍ରାଇଣ୍ଡିଙ୍ଗ, ସରି, ଏବେ ମାଛକୁ ମସଲା ମସଲି ପକେଇକି ଆଉ ଏବେ କରୁଛନ୍ତି, ଭଜା କରିବେ ମ୍ୟାଡ଼ାମ।
କଣ ଜୁସ୍ ପିଇବ ନା?
ଆଉ ଭଜା ତ ବହୁତ ବଢ଼ିଆ ଭାବରେ ଆମେ ସ୍ୱାତି କରୁଛନ୍ତି। ଆଉ ମତେ ବି କୁକୁଡ଼ା ଗୋଟେ ବଡ଼ ବିଜାର କରୁଥିଲେ, ମୁଡ଼ି ଦେବି ଝିଅ, ଏ ପୁଅ ସେଟା ଝିଅ ନାଇଁ ନାଇଁ, ସେ ଗଞ୍ଜାଟା ହେଇଥିବ ନା, ନହେଲେ ଏତେ କକରେ କରିପାରିବନି ସେ।
ଝିଅତି ପୁଅତି କାହାକୁ ଜଣା।
ପେଣ୍ଠି ଯାକ ହଉଥିବେ, ପେଣ୍ଠି ଯାକ ମାନେ ଝିଅ ପିଲା ଯାକ ହିନ୍ଦା କହୁଥିବେ।
ଆଉ କାହିଁକି କଣ ଆର ଜଣ କୁକୁଡ଼ା ଥିଲା ପୁରା। ଆଉ
ହୁଁ, ଆଜି କାଲି କେତେ ଛେଳି ଭଳିଆ ହଉଥିଲୁ। ବୁଦା କଣ ହେଲା?
ଏଇ ସିଆଡ଼େ ପାଟି
କଣ କିଏ ଆଇକି ମାରିବ?
କଣ ଦାଦା ମାରିବ?
ହଁ, ଗଣେଶ ଦାଦା ମୁଡ଼ିକି ପକେଇଦେଲ ଝିଅ। ଗଣେଶ ଦାଦା ମତେ ପୁଣି ମାରିବ। ଗଣେଶ ଦାଦା ଏ ଏ ହେଲେ ପୁଣି ଗଣେଶ ଦାଦା ପୁଣି ମାରିବ, ପୁଣି ଗୁଡି ଗୁଡି ପିଟିବି ତାକୁ।
ସେ ଧାଇଁବେ କାହିଁକି? ସେ ତମେ ପିଟିବ ଗୁଡେଇ ଗୁଡେଇକି।
ତ ସାଙ୍ଗମାନେ ଦେଖନ୍ତୁ, ଏଟା ମାଛ ମୁଣ୍ଡୁଲୁ।
ଏ ଜାଦାର ମୁଣ୍ଡ, ଏଇଟା ଜାଦା ମୁଣ୍ଡ।
ଆକ୍ଚୁଆଲି ମୁଁ ମୁଣ୍ଡ ଖାଉଛି ତ, ମୋ ମୁଣ୍ଡ ବହୁତ ଫେଭରେଟ୍, ମୁଣ୍ଡ ଲାଞ୍ଜ, ଆଉ କିଛି ଜିନିଷ ମତେ ଇଚ୍ଛା ନାହିଁ।
ଆଉ ଯେବେ ଯେବେ ଭେଜ ଡେ ଥାଉଛି, ମୋ ମୁଣ୍ଡ ଖାଇ ଦଉଛନ୍ତି।
ହୁଁ, ବେଶ।
ନନଭେଜ ଡେ ଦିନ ମାଛ ମୁଣ୍ଡ, ଆଉ ଭେଜ ଡେ ଦିନ ମୋ ମୁଣ୍ଡ। ଆଉ
ତମ ମୁଣ୍ଡ ମୁଁ ଖାଇଛି, ଆଉ ତମର ମୁଣ୍ଡ ଯଦି ଖାଇଛି ଅଛି କେମିତି ତୋର? ମୁଁ ଭେଜା ନା ପେଜା ତ କର, ତମେ ମତେ ବିଚାର କରୁନ।
ଭେଜା ଖାଇ ଦେଇଛ ମୋର।
ମାମା, ମିଷ୍ଟି ମାକୁ ଡାକିକି ସ୍କୁଲ ଧରିକି ପଳେଇ ଆସିବା କି? ହେଁ, ବିଜାର ହେଇଗଲ କି? ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଲା ଘଣ୍ଟେ 45, ଆଉ ଏବେ ଧରିକି ପଳାଇବା ମିଷ୍ଟି ମାକୁ। ମିଷ୍ଟି ମାକୁ ଯାଇକି ସ୍କୁଲ ଧରିକି ଆସିବା। ତୁ ଆସିବୁ କି ମୋ ସାଙ୍ଗରେ?
ହଁ।
ହଉ, ମିଶିକି ଯିବା ହେଲା। 2ଟା ବେଳକୁ ଯିବା, ଏବେ ନାଇଁ, ଆହୁରି 15 ମିନିଟ୍ ଅଛି, 15 ମିନିଟ୍ ପରେ ଯିବା ହେଲା।
ହଁ।
ତ ସାଙ୍ଗମାନେ, ଫାଇନାଲି ଆମେ ସ୍ୱାତି ଦେଖନ୍ତୁ ମାଛ ଭଜା କରି ଧରିକି ପଳେଇ ଆସିଲେଣି, ଆଉ ନିଜେ ନିଜେ ଖାଉଛନ୍ତି।
ହୁଁ, ମିଛୁରା।
Thank you.
ହଉ, ଖୁଆଇଦେଲା, thank you. ଏବେ ଯେ ଖଣ୍ଡିଆ ହେଇନି ପୁଣି ମୁଁ ଖାଇଦଉଛି।
କାମ କରିବା ନାକି ସରି କହୁ ତ।
କଣ? ମୁଁ ସରି କରୁ, thank you କହିଲି।
କାହିଁକି କହିନ ସରି କହୁଛ?
ମୁଁ କହିଲି ସେ ଆଇରେ ଗୋଟେ ବାଳ ପକେଇକି ରୋଷେଇ କରୁଥାନ୍ତି ହେଲା, ମତେ କହିଲା, ମତେ ଅଲଗା ଅଲଗା କଥା କହୁଛି। କଣ? ମୁଁ କୁକୁଡ଼ା ମୁଇଁ, ମୁଁ କୁକୁଡ଼ା ମୁଇଁ। କୁଆଡ଼େ ଯିବା?
ଦିଦି କୁଆଡ଼େ ଯିବା?
ଦିଦି ଆଣିବାକୁ ଯିବା?
ହଁ।
ହଉ, ଯିବା ଯିବା। ଆରେ ବିଚାର କରନା ଟିକେ, ରହ, କାହିଁ ସେମିତି ତର ତର ହଉଛୁ ଯେ?
ହେଲା ପିନ୍ଧୁନ।
ଆରେ ମୁଁ ଜିନିଷ ପତ୍ର କିଛି ଧରିବିନି, ଖାଲି ତ ଦିଦି କାଣି ଯିବା ବୋଲି ପଳେଇ ଯାଉଛୁ। ଟିକେ ରହ, ଯିବା ମିଶିକି। କଣ ହେଲା?
ଏ ଯାକ ଏମିତି ପକେଇକି ତୁ ଦିଦି ଆଣିବାକୁ ପଳଉଛୁ।
ଗୋଟେ ଚାଲାକି ବାପା ଝିଅ ହେଇଛ ଆଉ ଘର ବଜାର କରୁଛ, ପଳଉଛ।
ତମ କାନ ମୁଣ୍ଡ ଆମେ କାନ
ମୁଁ କାନ୍ଦିବି? ମୁଁ କି ପାଇଁ କାନ୍ଦିବି?
କାନ ନଲା କେଉଁ ଗଲା।
ମନା କରୁନି ଯେ ମୁଁ କାନ୍ଦିବିନି କାହିଁକି? ମତେ କାନ୍ଦେ ବୋଲି ବି କହିନି। ଯା ସିଆଡ଼େ, ଯା ସିଆଡ଼େ।
କୁକୁଡ଼ା ଖାଇ
ତ ସାଙ୍ଗମାନେ, ମିଷ୍ଟି ମାକୁ ଏବେ ଧରିକି ପଳେଇ ଆସିବା, କାହିଁ ମାନେ ଏବେ ଟାଇମ୍ ହେଲାଣି 2:20। ଆଉ ମିଷ୍ଟି ମାକୁ ଯାଇକି ଧରିକି ପଳେଇ ଆସିବା। ସ୍ୱାତି ଏଇଠି ବସିଲାଣି। ମିଷ୍ଟି ଆମ ଡିପ୍ସି ମା ଚପଲ ପିନ୍ଧିକି ପୁରା ରେଡି। ମାନେ ଯିବା?
ଦେବା ତାରା। ହଁ,
ହଉ ଯିବା।
ତମ ତାପ
ମୁଁ ତ ବିଚାର କିଛି କରିନି, ଚପଲ ପିନ୍ଧିନି। ଚାବିଟା ଧରିକି ଆସିବି ନା ଲୋ ସ୍ୱାତି? ଚାବିଟା ଦେଲ।
ଦିଅ ମମି, ଦାଦୁକୁ ଦେବି, ଦାଦୁ ଦାଦୁକୁ ଦେବି।
ଡାଡିକି ଦବ ଚାବି ପୁଣି ସେ। Thank you.
ଦେଖ,
ଚାଲ ଯିବା। କ'ଣ କହିଲୁ? ଚାଲ। ସେ ବି ଭିତରକୁ ପଳେଇଗଲାଣି। ଯିବା।
ଚलो।
ତୋର ମମି ଘର ଭିତରେ କ'ଣ କରୁଛି? ଏପର୍ଯ୍ୟନ୍ତ ଆସୁନି ବାହାରକୁ। କ'ଣ ତମ ସାଉଣ୍ଡ ଶୁଭିନି ନା ତମ ଗାଡ଼ି ସାଉଣ୍ଡ ଶୁଭିନି ନା ଶୋଇ ପଡ଼ିଲା? କ'ଣ ଲୋ କରୁଛ? କୁରକୁରେ ମୁରକୁରେ ସବୁ ଧରିଦେଲା ଡିପ୍ସି ମାମା।
ତାପରେ କାଟିଦିଅ।
ଚପଲ କାଟିଦେବି?
ହଁ,
ହଉ, ଏବେ ଦେଖିବା। ସେ ଗିଫ୍ଟ ମିଷ୍ଟିକ୍ ୱେଟ୍ କରାଇଥିଲା, ଆଉ ଏବେ ଖୋଲିବା ଗିଫ୍ଟ ଭିତରେ କ'ଣ ଅଛି।
ଆମେ ଖୋଲିବାକୁ ପଳେଇ ଆସିଥିଲୁ, କିନ୍ତୁ ଆଉ ଥରେ ମିଷ୍ଟି ଆସିନି ବୋଲି ରହି।
କାଟିଦିଅ।
ଦେଖ ଦେଖ, ସ୍ୱାତି ସ୍ୱାତି ମାମାଲି ବି
ମାମା ଦିଦି କଣ ଦେଇଛ ଦେଖିବା। ମୁଁ ତ ଦେଖି ଅଛି। ମମି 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 ମମି,
ମା ତୋର
ତୁ ବିନା ମୁଁ ରହିପାରିବିନି।
ଏ ରହିପାରିବିନି।
ନାଇଁ ନାଇଁ ନାଇଁ, ବେଲୁନ କାଟି ପଡେ ଲାଇନରେ ପଠେଇଛନ୍ତି।
ଆମେ ଦେଖିବା ପାଇଁ ସକାଳେ ସକାଳେ ଆସିଥିଲେ ମିଷ୍ଟି, ତୁ ସ୍କୁଲ ଗଲା ପରେ ପରେ ଆସିଲେ ହେଲା।
ଓହୋ,
ହେଲା ଆଣିଲା ପରେ
ମିଷ୍ଟର ପାଇଁ ଗିଫ୍ଟ ଆଣିଛି ବୋଲି କହିଦେଲେ
ଇଏ ଆଣିଥିଲା ଆମ ତା ନାଁ କ'ଣ ଟୁଙ୍ଗୁରୁ ନା ତା ନାଁ କ'ଣ ଏବେ ପାଣ୍ଡୁ ଧରିକି ଆସିଲା।
ପାଣ୍ଡୁ।
ପାଣ୍ଡୁ।
ହଁ, ଭିତରେ କ'ଣ ଅଛି ଦେଖ ଫାଷ୍ଟ।
ତାର ଭିତରେ କଣ ଅଛି?
କିନ୍ତୁ ପ୍ୟାକିଂ କରୁଛ ଦେଖୁନ। ହଁ,
ବହୁତ ଟାଇମ ଲାଗିଛି ଭାଇ।
ୱାଓ କହିବନି କି ସବୁଟା କହିବ। କଣ ବଢିଆ ଜିନିଷ ଭଳିଆ ଲାଗୁଛି ଡାଡି।
ହାତ ଯା କରିଦବ। ଯୋଉ ପ୍ୟାକିଂ ହେଇଛି ହାତ କଟିଯିବ ଲୋ ମା।
ଭଲ ଭଲ।
ମା କ'ଣଟା ଇଏ?
ସେଇଟା
ଇ ମା, ବଢିଆ ଜିନିଷଟା ଗୋଟେ କ'ଣ ଗୋଟେ ପଠେଇଛି ତ।
ବଢିଆ ଜିନିଷଟା।
ଗୋଟେ ମିଷ୍ଟି, ଗୋଟେ ଡିପ୍ସି।
ଡିପ୍ସି ହେ ଲେଖା ହେଇଛି, ମିଷ୍ଟି ଲେଖା ହେଇଛି ରେ, ଇଆଡ଼େ ଡିପ୍ସି ଲେଖା ହେଇଛି।
ୱାଓ,
ଏଇଟା
ଏଇଟା ତୋର, ଏଇଟା ତୋର, ଏଇଟା ତୋର, ଏଇଟା ମିଷ୍ଟିର।
ବୁଲେଇକି ବୁଲେଇକି ଦେଖ ନା, ସେମିତି ରହିବ। ହଁ
ଏମିତି ଏମିତି, ହଁ।
ହଁ, ବଢିଆ ହେଇଛି।
MISTY।
ମିଷ୍ଟି।
ଡିପ୍ସି କାଇଁ ତମର ଦେଖିବା ଆଣିଲ?
ଆଉ କଣ କାଗଜ ପତ୍ର
ଏଇଟା ତାଙ୍କେ ନିଜେ ତିଆରି କରୁଛନ୍ତି ସବୁ।
ହଁ, ନିଜେ
ବଢିଆ ହେଇଛି। Thank you Mamali ଦିଦି। Thank you ମିଠା
ବଢିଆ ହେଇଛି।
ବଢିଆ ହେଇଛି।
ଦିଦି।
ମିଷ୍ଟି ଦିଦି ଭଲ ଲାଗୁଛି।
ମୁଁ ବୋଲିଛି ଏଇଟା।
ଏଇଟା ଏଇଠି ଲଗେଇଦବା ଦି ସାଇଡ୍ ଦିଟା।
ହଁ ହଁ,
Thank you Mamali, thank you so much.
Thank you Mamali ଦିଦି, ତମକୁ କରିବା ପାଇଁ ବହୁତ ସମୟ ଲାଗିଥିବ।
ଏଇଟା ମାନେ ବହୁତ ମାନେ ପୁରା କିଛି ନ ହବା, ଡ୍ୟାମେଜ ନ ହବା ପାଇଁ ଏଇ ସବୁରେ ଭର୍ତ୍ତି କରିକି ଦେଇଛନ୍ତି।
ହେ ଭଗବାନ, ଏତିକି ଦବା ପାଇଁ thank you.
ହୁଁ, ନା ବଢିଆ ହେଇଛି ସତୀ।
ମସ୍ତ ହେଇଛି।
ଏଇଟା କୋଉଠି ଗୋଟେ ମାରିଦବା, ଏଇଟା ବଢିଆ ଲାଗିବ।
ହଁ।
ମାମାଲି ଦିଦି ଆସିକି ଦେଖିବେ। ମାମାଲି ଦିଦି thank you, ବହୁତ thank you କହିବେ ତମକୁ, ମାନେ ଏତିକି ଭଲ ପାଇବା ଦଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଦୁଇଟା ପରି କରି ଦେଇଛନ୍ତି, ଗୋଟେ ମିଷ୍ଟି ଆଉ ଗୋଟେ ଡିପ୍ସି। ବହୁତ ସୁନ୍ଦର ହେଇଛି। ଆଉ ପଠେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you Mamali.
Mamali ଦିଦି।
ହଁ, ବଢ଼ିଆ ହେଇଛି। ଏଇଟା ଆମେ ବହୁତ ସାଇତିକି ରଖିବାକୁ ପଡ଼ିବ। ବଢ଼ିଆ ଗିଫ୍ଟଟା ନେଇ ମିଷ୍ଟି ମା, ନେଇ ଡିପ୍ସି ମା।
ହୁଁ।
କ'ଣ ମାମା, ତୁ ତ ନିଜେ ଖାଉଛୁ ଲୋ।
ଖାଉଟା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବାକୁ ବଢ଼ା ହେଇଗଲାଣି, ମାନେ ଭାତ ବଢ଼ା ହେଇଛି, କିନ୍ତୁ ଏବେ ତରକାରୀ ଆସିବ। ତରକାରୀ ଏବେ ଆସିଲା ପରେ ଆମେ ମିଶିକି ସବୁ ଖାଇବୁ। ଆଉ ଏବେ ବସିକି ଖାଇବା, ଦେଖିବା କ'ଣ ସାଥୀ କେମିତି ରୋଷେଇ କରୁଛନ୍ତି କ'ଣ, ଚାଲନ୍ତୁ ଦେଖିବା। ଫାଇନାଲି ପଳେଇ ଆସିଲାଣି ମୋର ମାଛ ମୁଣ୍ଡ ଆଉ ସାଥିର ବି ମୁଣ୍ଡ ଆସିଛି, ଦୁଇଟା ମୁଣ୍ଡ ଆସିଛି, ଆମେ ମିଶିକି ସବୁ ଖାଇବୁ ଏବେ।
ଡାଡି, ତମେ ମତେ ମିଛ କହିଦେଇଥିଲ ନାଇଁ କି ଆଜି ଗୁରୁବାରଟା
ମୋର ମୁଣ୍ଡ ଅଛି, ମାମୁଙ୍କର ମୁଣ୍ଡ ଅଛି, ତମର ମୁଣ୍ଡ ଅଛି, ତୋର ମୁଣ୍ଡ ଅଛି, ମୋର ମୁଣ୍ଡ ଅଛି।
କିଏ ମନା କଲା? ଏଇଟା ମମିର ମୁଣ୍ଡ, ଏଇଟା ମମିର ମୁଣ୍ଡ।
ମାଛ ମୁଣ୍ଡ।
ନା ହେଲା ତୋର ମମିର ମୁଣ୍ଡ।
ମାଛ ମୁଣ୍ଡ।
ତୁ ବେଶୀ ଜାଣିଛୁ ଆଉ। ଚାଲ ଖାଇବା। ହଁ, ମମିର ମୁଣ୍ଡ ଟିକେ ଖାଇବା ହେଲା।
ନାଇଁ,
ବେଶୀ ଖାଉନୁ।
ବାସ୍ ଖାଉନୁ ତ।
ମୁଁ ଖାଇବି ତ ମମିର ମୁଣ୍ଡ ଖାଇବି, ଆଉ କିଛି ଖାଇବିନି।
ନା, ମୁଁ ମାମା ମୁଣ୍ଡ ଖାଇ।